Hello everyone, welcome back to Odisha Primary School. ଆମେ ପଢ଼ୁଥିଲେ ଭଗ୍ନ ସଂଖ୍ୟାର ଗୁଣନ ପ୍ରକ୍ରିୟା, ଯେଉଁଟାକି ସପ୍ତମ ଶ୍ରେଣୀରେ ଥିବା ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଭଗ୍ନ ସଂଖ୍ୟା। ତାର ଆମେ ଅନୁଶୀଳନୀ 2.2 କରିସାରିଛେ। ଆଜି ଆମେ 2.3 କରିବା ଆଉ ଭଗ୍ନ ସଂଖ୍ୟାର ଭାଗକ୍ରିୟା ବିଷୟରେ ସବୁ ଡିଟେଲ୍ସ ଜାଣିବା। ତ ଭଗ୍ନ ସଂଖ୍ୟା ଦ୍ୱାରା ଭାଗକ୍ରିୟା କାହା? ଭଗ୍ନ ସଂଖ୍ୟା କହିଲେ କ'ଣ ବୁଝ? ଫାଷ୍ଟ କହିଲ, ଭଗ୍ନ ସଂଖ୍ୟା ହେଉଛି ବିଭକ୍ତରେ ଥିବ 2/3, ଏଇଟା ହେଉଛି ଭଗ୍ନ ସଂଖ୍ୟା, ଠିକ୍ ଅଛି। ତାପରେ କହୁଛି ଯେ ସିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କରିବ। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କେଉଁଗୁଡ଼ାକ? ଯେଗୁଡ଼ାକ ହେଉଛି ସବୁ ପଜିଟିଭରେ ଥାଏ। ମାନେ ଯଦି ତୁମକୁ ଗୋଟେ ଦେଇଥିବ ଧନାତ୍ମକ ସଂଖ୍ୟା 2, ତାକୁ ହରଣ କରିବ ତୁମେ ଭଗ୍ନ ସଂଖ୍ୟା, ତ ଧର 1/5, ତାକୁ ତୁମେ କେମିତିକା ଭାବେ କରିବ? ପ୍ରଥମେ ଗୋଟେ କଥା ମନେ ରଖ, ହରଣ ପରେ ଯେ ସଂଖ୍ୟା ଅଛି, ହରଣ ପରେ କ'ଣ ଅଛି? 1/5। ତ ତାର ଫାଷ୍ଟ ତୁମେ ବିଉତ୍କ୍ରମ କରିବ। ବିଉତ୍କ୍ରମ କରିବା କ'ଣ? ଓଲଟେଇବ, ମାନେ 1/2 ଥିଲେ ବିଉତ୍କ୍ରମ ହେଇକି 2 ହେଇଯିବ, 1/4 ଥିଲେ ବିଉତ୍କ୍ରମ ହେଇକି 4 ହେଇଯିବ, ମାନେ 4/1 ଓଲଟି ଯାଉଛି। 2/3ଲେ 3/2, ଏଇଟା ହେଉଛି ବିଉତ୍କ୍ରମ। ତାହେଲେ ହରଣ ମାନେ ହେଉଛି ଗୁଣନ, କିନ୍ତୁ ଆକୁ ତୁମେ ଫାଷ୍ଟ କ'ଣ କରିବ? ବିଉତ୍କ୍ରମ କରିସାରିଲା ପରେ ହିଁ ଗୁଣନ କରିବ। ତାହେଲେ କ'ଣ ହେବ? ହରଣ ପରେ ବିଉତ୍କ୍ରମ ଯେ ସଂଖ୍ୟାଟା ଥିବ ତାର ବିଉତ୍କ୍ରମ କରିବ। ତାହେଲେ ହରଣ ପରେ ତୁମେ କ'ଣ ଲେଖିବ? ଏଠି ଗୁଣନ ଲେଖିବ। ଗୁଣନ 1/5ର ବିଉତ୍କ୍ରମ କେତେ? 5। ତାହେଲେ କେତେ ହେଲା? 2 ଇଣ୍ଟୁ 5 ସମାନ 10। ବୁଝିପାରିଲ? ତ ଏଇଭଳି ଭାବରେ ଧନାତ୍ମକ ସଂଖ୍ୟା ପୂର୍ଣ୍ଣ ଭଗ୍ନ ସଂଖ୍ୟା ସହିତ ତମେ ବିଉତ୍କ୍ରମ, ସବୁ ହରଣରେ ଆମେ ଏବେ ବିଉତ୍କ୍ରମ ହିଁ କରିବା। ତାପରେ ନେକ୍ସଟ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବ ଯଦି। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି 3 ଇଣ୍ଟୁ 2/4, ତାକୁ ତୁମେ କରିବ, ସରି, 3 ହରଣ, ଠିକ୍ ଅଛି, 3 ହରଣ 2/4। ତାହେଲେ କ'ଣ ହେବ? 3 ହରଣ 2/4 କେମିତିକା କରିବ? ହରଣ ପରେ ଯେଉଁ ସଂଖ୍ୟାଟା ଅଛି ତାକୁ ବିଉତ୍କ୍ରମ କରିବ, ମାନେ 3 ଗୁଣନ ଲେଖିବ 4/2। ତାହେଲେ କେତେ ହେଲା? ଗୁଣନ ମୁଁ ଶିଖେଇଥିଲି, ତଳେ ଏଠି କିଛି ନାହିଁ, ମାନେ 1 ଅଛି, ଉପର ଉପର ସଂଖ୍ୟା ସହିତ, ଲବ ଲବ ସହିତ, ହର ହର ସହିତ। ତାହେଲେ କେତେ ହେବ? 4 ତିରି 12/2। ଯଦି ତୁମେ ଆଉ କାଟିବାକୁ ଚାହୁଁଛ, 2ରେ 6 ହରଣ କଲେ 12, ଠିକ୍ ଅଛି, 212। ତ ଏଇଭଳି ଭାବରେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନ ସଂଖ୍ୟାକୁ ଭାଗ କରିପାରିବ। ତାପରେ ଦେଖ, ଭଗ୍ନ ସଂଖ୍ୟାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ମାନେ ଆଗେ ଗୋଟେ ଭଗ୍ନ ସଂଖ୍ୟା ଥିବ, ତାପରେ ହରଣରେ ଧନାତ୍ମକ ସଂଖ୍ୟା ଦେଇଥିବ। ତାହେଲେ କ'ଣ ହେବ? ହରଣରେ ଦେଇଥିବ ଯଦି 3/5 ହରଣ 2, ହରଣ 2, ତାହେଲେ ତୁମେ କ'ଣ କରିପାରିବ? ସେମିତି ସବୁ କ୍ଷେତ୍ରରେ ହରଣ ପରେ ଯେଉଁ ସଂଖ୍ୟାଟା ଥିବ ତାକୁ ତୁମେ ବିଉତ୍କ୍ରମ କରିବ। ତାହେଲେ କ'ଣ ହେବ? 3/5 ଗୁଣନ 2ର ବିଉତ୍କ୍ରମ ହେଉଛି 1/2। କେମିତିକା ହେଲା? 2 ତଳେ ହେଉଛି 1 ଅଛି, ଓଲଟି ଯାଇକି ସେଇଟା 1/2। ତାପରେ ତୁମେ କ'ଣ କରିବ? ଡାଇରେକ୍ଟ ଉପର ଉପର ସହିତ, ମାନେ ଲବ ଲବ ସହିତ, ହର ହର ସହିତ କରିବ। ତାହେଲେ 3/10। ତ ଆନ୍ସର୍ କ'ଣ ହେଲା? 3/10, ଠିକ୍ ଅଛି। ତାପରେ ଦେଖ, ଭଗ୍ନ ସଂଖ୍ୟା ଆଉ ଭଗ୍ନ ସଂଖ୍ୟା ଦ୍ୱାରା କେମିତିକା ଭାଗ କରିବ, ମାନେ ଦୁଇଟା ସାରା ଭଗ୍ନ ସଂଖ୍ୟା ଦେଇଥିବ, ତାହେଲେ କ'ଣ କରିବ? 3/5 ନେଲ, ହରଣ 3/2 ନେଲ, ଠିକ୍ ଅଛି। ତାକୁ ତ ଆମେ କେମିତି ହରଣ କରିବ? ହରଣ ପରେ କେଇଟା ଅଛି? 3/2 ଅଛି। ତାହେଲେ ତୁମେ ସବୁବେଳେ ବିଉତ୍କ୍ରମ କରିବ ଆଉ ହରଣଟା କ'ଣ ହେବ? ଗୁଣନ ହେଇଯିବ। ତାହେଲେ କ'ଣ ହେଇଗଲା? 3/5 ଗୁଣନ 3/2ର ବିଉତ୍କ୍ରମ ହେଉଛି 2/3। ତାହେଲେ ପୁଣି ସେଇ ଲବ ଲବ ସହିତ ହରଣ ଗୁଣନ କରିବା, ହର ହର ସହିତ ଗୁଣନ କରିବା। ତାହେଲେ 3 ଦୁଣେ 6/15, ଠିକ୍ ଅଛି। ଏଇଭଳି ଭାବରେ ତୁମେ ଭାଗକ୍ରିୟା କରିପାରିବ। ତାପରେ ଦେଖ, ଆମେ କରିବା ଅଭ୍ୟାସ କାର୍ଯ୍ୟ 2.3। ଅଭ୍ୟାସ କାର୍ଯ୍ୟ 2.3ରେ ଦେଇଛି ଭାଗଫଳ ସ୍ଥିର କର। ଭାଗଫଳ ସ୍ଥିର କର। ଫାଷ୍ଟ କ'ଣ ଦେଇଛି? 12 ହରଣ 3/4। ହରଣ ପରେ ମୁଁ କହିଥିଲି ଗୁଣନ କରିବ। 12 ଗୁଣନ 3/4 ବିଉତ୍କ୍ରମ କେତେ? 4/3। ତାହେଲେ ତାକୁ 3ରେ 4 କାଟିଦେବ, ତାହେଲେ କେତେ ହେଲା? 16। ତାପରେ ଦେଖୁଛି 8 ହରଣ 7/3। ସେମିତିକା କ'ଣ କରିବ? 8, ତାପରେ ଲେଖିଦେବ ଗୁଣନ 7/3ର ବିଉତ୍କ୍ରମ ମାନେ ହେଉଛି ଓଲଟିବା, 3/7। 8 ତିରି 24/7। 24/7ଟା ଗୋଟେ ହେଉଛି ଅପ୍ରକୃତ ଭଗ୍ନାଂଶ। ମୁଁ କହିଥିଲି ପ୍ରକୃତ ଭଗ୍ନାଂଶ କେଉଁଟା, ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ ହେଉଛି ଯେଟା ହର ଠାରୁ ସାନ ଥାଏ। ତାହେଲେ ଏଇଟା ସାନ ଅଛି, ତାହେଲେ ତୁମେ ୟାକୁ ମିଶ୍ର ଭଗ୍ନାଂଶ କରିନେବ। 24 ହରଣ 7 କରିନେବ, କେତେ ହେବ?
24 ହରଣ 7ରେ ପଡ଼ିବ 7 ତିରି 21, 4ରୁ 1 ଗଲେ 3। ତାହେଲେ କେତେ ହେଲା? 3 ହୋଲ୍ 3/7। ଠିକ୍ ଅଛି, ଏଇଭଳି ଭାବରେ କରିବା। ତାପରେ ଦେଖ ଗ ନମ୍ବର। ଗ ନମ୍ବରରେ କ'ଣ ଦେଇଛି? ଗ ନମ୍ବର ଦେଇଛି 4 ହରଣ 8/5। 4 ହରଣ 8/5ଟା କେତେ ହେବ? ସେମିତି 4 ପରେ ଗୁଣନ କରିବ, 8/5କୁ ଉଲଟେଇବ, 5/8। 4ରେ 2 ଗୁଣ କଟିଦେବ, କେତେ? 4 ଦୁଣେ 8, 5/2। 5/2କୁ ଯଦି ତୁମେ ମିଶ୍ର କରିବ, ମିଶ୍ର କରିକି କେତେ ହେବ ମୋତେ କମେଣ୍ଟ ସେକ୍ସନରେ କହିବ। ଠିକ୍ ଅଛି। ତାପରେ ଦେଖ 3 ହରଣ 2 ହୋଲ୍ 1/3। ଦେଖ, ମିଶ୍ର ସଂଖ୍ୟା ସହିତ ଦେଇଛି ଗୋଟେ ଗଣନ ସଂଖ୍ୟାର ହରଣ, ତାକୁ କେମିତି କରିବ? ତାକୁ ଦେଖ, 3 ହରଣ 2 ହୋଲ୍ 1/3, ତାକୁ ଆଗେ ତୁମେ ଭଗ୍ନାଂଶ କରିବ। ତାହେଲେ 3 ହରଣ 2 ହୋଲ୍ 1/3କୁ ତୁମେ ଭଗ୍ନାଂଶରେ କେମିତି କନଭର୍ଟ କରିବ? 2 ଗୁଣ 3, ମାନେ ହର ସହିତ 2କୁ ଗୁଣିବ, 2 ଗୁଣନ 3, ଯାହା ବି ଥିବ ସାଇଡ଼୍ରେ ସେଇଟାକୁ ନେବ, 2 ଗୁଣନ 3 ପ୍ଲସ୍ ଲବଟାକୁ ମିଶାଇବ, ତାହେଲେ 3 ଦୁଣେ 6 1, 7/3। ଠିକ୍ ଅଛି, ଏବେ ଆମକୁ ଭଗ୍ନାଂଶ ମିଳିଗଲା। ତାପରେ ତୁମେ ଗୁଣନ କରିବ, 3 ଗୁଣନ 7/3 କେତେ? 3/7, 3 ତିରି 9/7। 9/7କୁ ବି ମିଶ୍ର ସଂଖ୍ୟାରେ ପରିଣତ କରିବ। 9/3କୁ, 9/7କୁ ମିଶ୍ର ସଂଖ୍ୟାରେ ପରିଣତ କଲେ କେତେ ହେବ? 1 ହୋଲ୍ 2/7। ଠିକ୍ ଅଛି, ଏଇଟା ମୁଁ ଡାଇରେକ୍ଟ କରିଦେଲି, କିନ୍ତୁ ତୁମେ ହରଣ କରିବ। କେରକ ହରଣ କରିବ? 9 ହରଣ 7, 7 କେ 7, 9ରୁ 7 ଗଲେ 2, ତାହେଲେ କେତେ ହେଲା? 1 ହୋଲ୍ 2/7। ଠିକ୍ ଅଛି, ତାପରେ ଘ ନମ୍ବରଟା ନିଜେ କରିବ। ତାପରେ ଦେଖ 2 ନମ୍ବର। 2 ନମ୍ବରରେ ଦେଖ ଦେଇଛି ସେଇ ସମାନ କଥା, ଭାଗଫଳ ସ୍ଥିର କର। ଭାଗଫଳ ସ୍ଥିର କର ମାନେ 7/3 ହରଣ 2। ତାକୁ ତୁମେ କେମିତି କରିବ? 7/3 ଗୁଣନ 2ଟା କେତେ ଲେଖିପାରିବ? ତା ବ୍ୟୁତ୍କ୍ରମ 1/2, ତାହେଲେ 7/6। 7/6କୁ ତୁମେ ମିଶ୍ର ସଂଖ୍ୟାରେ ବାହାର କଲେ କେତେ ହେବ? 1 ହୋଲ୍ 1/6। ତୁମେ ନିଜେ ମିଶ୍ର ସଂଖ୍ୟାଟା ହରଣ କରିକି ବାହାର କରିବ। ତାପରେ ଦେଖ 3/7, ତାପରେ ହେଉଛି କେତେ? 3/7 ହରଣ 8/7 ଦେଇଛି। 3/7 ହରଣ 8/7, 3/7 ହରଣ 8/7, ତାହେଲେ କ'ଣ କରିବ? 3/7 ସେମିତି ରଖିଦେବ, ବାଁ ପଟଟା ସବୁବେଳେ ସେମିତି ରହିବ, ହରଣ ପରେ ସଂଖ୍ୟାଟା ତାର ବ୍ୟୁତ୍କ୍ରମ ଗୁଣନ ହେବ। ତାପରେ 7/8, ତାହେଲେ କେତେ ହେଲା? 7 7 କଟିଗଲା, ତାହେଲେ କେତେ ହେଲା? 3/8। ବହୁତ ସହଜ। ତାପରେ ଦେଖ 3 ହୋଲ୍ 1/2 ହରଣ 8/3 କେତେ ହେବ? 3 ହୋଲ୍ 1/2କୁ ଆଗେ ମିଶ୍ର ସଂଖ୍ୟାରେ ଅଛି, ତାକୁ ଭଗ୍ନାଂଶରେ କରିବ। 3 ଦୁଣେ 6, 1 7/2 ହରଣ 8/3, ତାହେଲେ କେତେ ହେବ? 7/2 ଗୁଣନ 3/8। ଠିକ୍ ଅଛି, ତାହେଲେ କେତେ ହେଲା? 21/16। 21/16ଟା ହେଉଛି ଅପ୍ରକୃତ ଭଗ୍ନାଂଶ, ତାକୁ ତୁମେ ମିଶ୍ର ଭଗ୍ନାଂଶ କରିବ। ଭଗ୍ନାଂଶରେ ଯଦି ପରିଣତ କରିବ କେତେ ହେବ? 1 ହୋଲ୍ 5/16। ଠିକ୍ ଅଛି, ଏଇଟା କହିଦେଉଛି ମୁଁ, କିନ୍ତୁ ତୁମେ ବାହାର କରିକି ଦେଖିବ। ତାପରେ ଦେଖ 4 ହୋଲ୍ 1/3 ହରଣ 3, ସେମିତିକା 4 ହୋଲ୍ 1/3କୁ ତୁମେ କରିବ, 4 ତିରି 12, 1 13/3 ଗୁଣନ 3ର ବ୍ୟୁତ୍କ୍ରମ ହେଉଛି 1/3, ତାହେଲେ କେତେ ହେଲା? 13/6, ସରି 13/9, 3 ତିରି 9। ତାକୁ ତୁମେ ଯଦି ମିଶ୍ର ଭଗ୍ନାଂଶରେ କରିବ କେତେ ହେବ? କରିବ 13 ହରଣ 9 କରିବ, କେତେ ହେବ? 9 ଦୁଣେ ତ 18, ତାହେଲେ 9 କେ 9, 13ରୁ 9 ଗଲେ 9 4 13, ତାହେଲେ 1 ହୋଲ୍ 4/9। ଠିକ୍ ଅଛି, ତାପରେ ଦେଖ 1 ନମ୍ବରଟା ନିଜେ କରିବ। ତାପରେ ଦେଖ 3 ନମ୍ବର। 3 ନମ୍ବର ଦେଖ ଦେଇଛି 2/5, ସେଇ ଭାଗଫଳ ସ୍ଥିର କର। 2/5 ହରଣ 1/2, ସେମିତିକା 2/5କୁ ରଖିବ, ହରଣ ପରେ ଗୁଣନ ଲେଖିବ। 1/2ର ବ୍ୟୁତ୍କ୍ରମ ହେଉଛି 2, ତାହେଲେ କେତେ ହେଲା? 2 ଦୁଣେ 4/5 ହେଇଗଲା। ତାପରେ ଦେଇଛି 3/7 ହରଣ 8/7, ତାକୁ ବି ସେମିତି କରିବ, 3/7କୁ ରଖିବ, ଗୁଣନ 7/8 ହେବ। 8/7ର ବ୍ୟୁତ୍କ୍ରମ ହେଉଛି 7/8, ତାହେଲେ 7 7 କଟିଗଲା, ତାହେଲେ କେତେ ରହିବ? 3/8। ଠିକ୍ ଅଛି, ତାପରେ ଗ ନମ୍ବର। ଗ ନମ୍ବରରେ ଦେଖ 3 ହୋଲ୍ 1/2 ହରଣ 8/3। 3 ହୋଲ୍ 1/2ଟା କେତେ ହେବ? 3 ଦୁଣେ 6, 1 7/2। ମିଶ୍ର ସଂଖ୍ୟାର ଭଗ୍ନାଂଶରେ ବାହାର କରିବ, ହରଣ ନା ହରଣ ତ ଆଉ ଲେଖିବନି, ଗୁଣନ। 8/3ଟା କେତେ ହେବ? 3/8, ତାହେଲେ 7 ତିରି 21/16। ସେ ତାକୁ ବି ସେମିତିଆ 21/16, ତାକୁ ସେମିତି ମିଶ୍ର ସଂଖ୍ୟାରେ ବାହାର କରିବ। ମିଶ୍ର ସଂଖ୍ୟାରେ ବାହାର କଲେ କେତେ ହେବ? 1 whole 5/16। ଏଇଟା ତୁମେ ବାହାର କରିବ। ତାପରେ ଦେଖ, ଘ ନମ୍ବର। ଘ ନମ୍ବରରେ କ'ଣ ଦେଇଛି? 2/5 ହରଣ 1 whole 1/2। ତାହେଲେ କେତେ ହେବ? 2/5କୁ ସେମିତି ରଖିଦେବ, ତାପରେ ଗୁଣନ ଲେଖିବ। 1 ହୋଲ୍ 1/2ଟା କେତେ? 2 1 2 1 3/2। 3/2କୁ ପୁଣି ବ୍ୟୁତ୍କ୍ରମ କରିବା କେତେ? 2/3। ତାହେଲେ କେତେ ହେଲା? 2/5 ଗୁଣନ 2/3, ତାହେଲେ 4/15। ଠିକ୍ ଅଛି, 4/15 ବାହାରିବ ଆନ୍ସର୍। ତାପରେ ଦେଖ ମ ନମ୍ବର। ମ ନମ୍ବରରେ କ'ଣ ଦେଇଛି? 2 ହୋଲ୍ 1/2 ହରଣ 1 ହୋଲ୍ 1/5। ଦୁଇଟା ସାରା ମିଶ୍ର ସଂଖ୍ୟା ଦେଇଛି। ଆଗେ ତାକୁ କ'ଣ କରିବ? ଭଗ୍ନାଂଶରେ କରିଦେବ। 2 ଦୁଣେ 4, 1 5/2 ହରଣ 5 1 5 1 6/5। ଠିକ୍ ଅଛି, ତାପରେ ତାକୁ ଗୁଣନ କରିବ। 5/2 ଗୁଣନ 6/5ର ବ୍ୟୁତ୍କ୍ରମ 5/6। ତାହେଲେ 5 ପଞ୍ଚା 25/12। 25/12କୁ ତୁମେ ଯଦି ମିଶ୍ର ସଂଖ୍ୟାରେ ବାହାର କରିବ, ତାହେଲେ କେତେ ହେବ? 2 ହୋଲ୍ 1/12। ଠିକ୍ ଅଛି, ହେଇଗଲା 3 ନମ୍ବର। ତାପରେ ଦେଖ 4 ନମ୍ବର। 4 ନମ୍ବର ଦେଖ ଦେଇଛି, 3 ମିଟର ଦୀର୍ଘ ଫିତାରୁ 1/5 ମିଟର ଦୀର୍ଘ କେତେ ଖଣ୍ଡ ଫିତା ପାଇପାରିବ? ତ 3 ମିଟର, 3/5 ମିଟର ଫିତା, ଲମ୍ବା ଫିତା ଅଛି। ତାହେଲେ ଆମକୁ କାଟିତେ କହୁଛି ଯେ 1/5 ମିଟର ହିସାବରେ ଆମକୁ କେତେ ଖଣ୍ଡ ଫିତା ମିଳିବ। ତ ଆମେ କ'ଣ କରିବା? ସିମ୍ପଲ୍ ହରଣ କରିନେବା। ତାହେଲେ କେତେ ହେବ? 3/5 ହରଣ 1/5। ଠିକ୍ ଅଛି, ତାହେଲେ କେତେ ହେବ? 3/5 ଗୁଣନ 5/1। 1/5କୁ ବ୍ୟୁତ୍କ୍ରମ 5/1। ତାହେଲେ 5 5 କଟିଗଲା, 3/1 କେତେ? 3। ତାହେଲେ କେତେ ଖଣ୍ଡ ଫିତା ମିଳିବ? 3 ଖଣ୍ଡ ଆମକୁ ଫିତା ମିଳିବ। ତ 3/5 ମିଟର ଦୀର୍ଘ ଫିତାରୁ 1/5 ମିଟର ଦୀର୍ଘ ଆମକୁ 3 ଖଣ୍ଡ ଫିତା ପାଇପାରିବା। ତ ଠିକ୍ ଅଛି, ଇଏ ଥିଲା ଅଭ୍ୟାସ କାର୍ଯ୍ୟ 2.3। କେମିତି ଲାଗିଲା କମେଣ୍ଟ କରିକି କହିବ। କିଛି ଯଦି ଡାଉଟ୍ ଥାଏ, କମେଣ୍ଟ କରିକି କହିବ। ଓଡ଼ିଶା ପ୍ରାଇମେରୀ ସ୍କୁଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବ ଆଉ ଫ୍ରେଣ୍ଡମାନଙ୍କ ସହିତ ନିହାତି ସେୟାର କରିବ।